ଜୁହାର, ଜୟ ମା ସମଲେଇ। ତ ଆଜିକା ଦିନ ଏଇଟା ହଉଛେ ବୁଧବାର ହେଇଗଲାନ। ଆଉ ଆଜି ଚାଲୁନ୍ ଫେର୍ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜିର ଭିଡ଼ିଓରେ ଲାଷ୍ଟ ତକ୍ ଯୋଡ଼ି ହେଇଥାଉନ୍, ଯେନ୍ଟା ବି ଭିଡ଼ିଓ ଟିକେ ଅଧିକ କର୍ମି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି।
ତ ଚାଲୁନ୍ ଦେଖାମି କାଣା କାଣା କରୁଛେଁ, କାଣା କାଣା କଲିନ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଟିକେ ଟିକେ ସବୁ ଭିଡ଼ିଓ ଯେନ୍ଟା ବି କର୍ମି। ତ ପହଲା କିଚେନ୍କେ ଯାଏସିଁ, କିଚେନ୍ର କାମ ଅଛି।
ତ ଇଆଡ଼େ କ୍ଷୀରକେ ଗରମ କରିଦେସି। ଆଜି ଇଟା ଦହି ରଖିଛେଁ, ଦହି ପ୍ୟାକେଟେ। କ୍ଷୀରକେ ପହଲା ଗରମ କରିଦଉଁ। ଭାତ ପାଏନ୍ ବସେଇ ଦେଇଛେଁ ଇଆଡ଼େ। ପଖାଲ ବି ଅଛି, ବାକି ଶୁଖା ଭାତ ରାନ୍ଧୁଛେଁ, ଶୁଖା ଭାତ ଡାଲ୍ ତରକାରୀ କର୍ମା।
ଆଉ ପୂଜା ବି କରିସାରିଲିନ ମୁଇଁ। ପୂଜା ସାରି ଦେଇକରି ଇଆଡ଼େ ରନ୍ଧା ବଢ଼ା ଏଇଟା ବସେଇ ଦେଇଛେଁ, ବେଲେ ଭାତ ପାଏନ୍ ପୁନି ବସେଇ ଦେଇଛେଁ। ପୂଜା ଇଆଡ଼େ ଚାଲିଥିଲା ଆରୁ ପୂଜା ମୋର୍ ସାରିଦେଲିନ। ଫୁଲ୍ ସବୁ ମହାପ୍ରଭୁଙ୍କୁ ଆଜି ପୁରା ଫୁଲ୍ ବହୁତଟେ ଫୁଟିଥିଲା, ତ ଆନିକରି ସବୁ ମହାପ୍ରଭୁକେ ମଖେଇ ଦେଇଛେଁ।
ଶାଗ୍ ଆରୁ ଜହ୍ନି ଇଟା ଆମର୍ ବାଟୁ ଘିନି ଆନିଛେଁ। ବାବୁ ଯେ ମତେ ଗଧେଇ ଦିଅ ବଏଲାନ, ସ୍କୁଲନୁ ଆସ୍ଲା ଆଉ ତାହାକେ ପହେଲା ଗଧେଇ ଦେମି ଆଉ ଶାଗ୍ ଟିକେ ରାନ୍ଧମି।
ଇଟା ଜହ୍ନି ରଖ୍ଲି ଆଉ ଶାଗ ରଖିଛେଁ ଇହାଦେ। ତ ବାବୁକେ ପହେଲା ଗଧେଇ ଦେସି, ଗଧେଇ ଦିଅ ବୋଲି କହୁଛେନ। ଆଉ ବାବୁକେ ହେଟା ନିକେ ଗଧେଇ ଗୁଧା ଦେଲି, ବସିଛେ। ଆରୁ ମୁଇଁ ଇଟା ଶାଗ୍ ବାଛବାର୍ ଥି ଲାଗି ପଡ଼ିଛେଁ।
ତୁଇ ଦେଖୁଥା ବୋଲଛେ।
ଫୋନ୍ ଦେଖୁଛେ ଟିକେ ବସିକରି।
ଏଥିରେ ଶାଗ୍ ଇଟା।
ଶାଗ୍ ଟିକେ ରାନ୍ଧି ଦେସି ଆଉ ଖାଇବୁ ବୋଇଲି, ବିସ୍କେଟ୍ ଇଟା ନେଇକରି ଦେଖୁନ୍, ଏଇଟା ଆନିକରି ପକେଇ ଦେଇଛେ, ନି ଖାଇ। ତ ଶାଗ୍ ଇଟା ବାଛୁଥିଲି, ମୋର୍ ପାଖ୍କେ ଆସିକରି ବସିଛେ ଇଟା, ଫୋନ୍ ଦେଖୁଥା ବୋଇଲି। ଆଉ ଏଇଟା ଫାଷ୍ଟ ଭଲସେ ଧୋଇ ଦେଇକରି ରାନ୍ଧିଦେମି। ଦହି ବାହାର କରିଛେଁ।
କେନ୍ଟା? ଦହି ବୁନ୍ଦି?
ଦହି ବୁନ୍ଦି କର୍ମି। ଏଇଟା ଟିଫିନରେ ରଖିଦେଇଥିମି ଫ୍ରିଜରେ।
ତ ଇଆଡ଼େ ଇଟା ମୁଇଁ ଦହି ବୁନ୍ଦି ବନେଇ ଦେଇଛେଁ। ଆଉ ଡାଲି, ଶାଗ୍ ଇଆଡ଼େ ବସିଛେ। କେତେ ଟିକେ ହେଇଗଲା ଦେଖୁନ୍। ଏଥିରେ ବଡ଼ି କି ପିଆଜ ପୁଜି ଦେଲେ ଟିକେ ହେସି, ବନେ ଟିକେ ହେଇଆସି। ବାକି ସାଧା ଆଜି ରାନ୍ଧିଲି। ଆଉ ଇଆଡ଼େ ଇଟା ଲିଆ ବଡ଼ି ଛାନିଛେଁ।
ତ ରନ୍ଧାବଢ଼ା ଇଟା କରିଥିଲି ମୁଇଁ, ଶାଗ୍, ଦହି ବୁନ୍ଦି, ଲିଆ ବଡ଼ି ଆଉ ଡାଲି, ମୁଗ ଡାଲି କରି ବାପାକେ ଇଟା ଦେଇ ଦେଇଛେଁ। ଆଉ ବାବୁକେ ଗଧେଇ ଗୁଧା ସାରିଲି ଆଉ ଖୁଏଇଦେଲିନ। ବାବୁର କପଡ଼ା ଲତା ଇଟା ଦେଖୁନ୍, ତାରରେ ଇନେ ସବୁ ଇଟା ଶୁଖେଇ ଦେଇଛେଁ। ଇନେ ଶୁଖେଇ ଦେସି ଇଟା ମୁଇଁ, ଶୁଖି ଯାଏସି ବଢ଼ିଆ, ସନ୍ଧ୍ୟାକେ ଆରାମରେ ଉଲସିନ। ଆଉ କିଚେନ୍ର କାମ ବି ସାରି ସୁରା ଦେଲି, ପୁଛି ପୁଛା ଦେଲି ଗ୍ୟାସ୍ ଜାଗାଟା। ଆଉ ଦ୍ୱିପହରେ ଟିକେ ଉଣ୍ଡିଥିଲି, ଶୁଇ ତ ନାଇଁ, ବାବୁ ନି ଶୁଏ। ବେଲେ ଏଇଟା ନିକେ ସନ୍ଧ୍ୟାର ଭିଡ଼ିଓ। ଇହାଦେ ଇଟା ମୁହଁ କାନ୍ ଟିକେ ଧୁଇ ଧୁଆ ହେଇକରି ଆଇଲି। ଆଉ କପଡ଼ା ଲତା ଯେନ୍ଟା ବି ଶୁଖୁଥିଲା ଉଲି ଆନିଛେଁ ଏଇଟା। ଆଉ ଇହାଦେ ଇଟା ଇନେ ରଖିଦେଇଛେଁ, ପଛେକା ଚଉତିମି। ଚା ଚୁଇ ଟିକେ ପହେଲା ବନାମି, ବାବୁରଟା ମୋରଟା ଦୁଇ ଜଣଙ୍କରଟା ଥରିକି ଇନେ ରଖିଛେଁ। ଆଉ ଏକଲା ଲୋକ୍ ନିକେ ସବୁ କଲା ବେଲେ ବହୁତ ମୁସ୍କିଲ୍ ହେଇଯାଏସି ଦିନେ ଦିନେ। ଇଟା ଯେ ଦେଖୁନ୍, ସବୁଆଡ଼େ କେନ୍ତା ପକେଇଛେ ଇଟା। ତାର୍ କଲର୍, ବହି ପତର୍ ଇଆଡ଼େ ଭାଗି, ସିଆଡ଼େ ସାଇକେଲ୍, ତାର୍ ସାଇକେଲ୍ ତଲେ ଫିର୍ ଚିରି ଚୁରା କରି ପକେଇ ଦେଇଛେ। ପେଟିରେ ଇଟା ସବୁ ଢାଲି ଢୁଲା ଦେଇଛେ। ଏନ୍ତା ହିଁ ସବୁ ଫିକିଥିସି। ଆଉ ଇଟାକେ ସବୁ ମୁଇଁ ବେଟ୍ସି ଆଉ ଫିର୍ ସବୁଆଡ଼େ ଝାଡ଼ୁ କରସି ସକାଲୁ। ଏନ୍ତା ପଡ଼ିଥିବା ବେଲେ କିନି, ନି କର୍ମି ବେଲେ ଏନ୍ତା ହିଁ ପଡ଼ିଥିବା ଏଇଟା।
ତ ଇହାଦେ ବନାମି ଇଟା ମୁଇଁ ଚା ବନାମି। ଚା ବନାମି ବଏଲା ବେଲକେ କିନି ମୋର୍ ଚା ପତି ପୁରା ନାଇଁନ, ଡବା ଖାଲି। ତ ଚା ପତି ପହେଲା ଭରି ଦଉଁ। ଅଦା ଇଲାଚି ସବୁ ଦେଇକରି ଚା ବନାମା, ଗୁରସ୍ ଚା।
ତମେ କାହିଁ ଯିବ? କେନ୍ ପାର୍କ? ଆମ ଇନର୍ ପାର୍କ ଯିବ? ତ ଇଟା ନିକେ ବାବୁ ଦ୍ୱିପହରେ ନି ଶୁଇଲା ଆଉ ସନ୍ଧ୍ୟାରେ ଇଟା ଶୁଇଥିଲା। ତ ମୁଇଁ ତାହାକେ ଉଠେଇଦେଲି, ପାର୍କ ଯିମି ବୋଲିଥିଲା ଯେ ଉଠ ବୋଇଲି, ପଛେକା ତ ବନ୍ଦ ହେଇଯାଇଥିସି। ତ ଇଟା ଯାଇଥିଲା ଟିକେ ଆମରି ପାଖରଟା ଏନେ ସଡିବାର ବେଟା ଏନ୍ତା ଯୋଉଠି ରଖା ହେଇଛେ ବେଲେ ସେନ୍କେ ଯାଇଥିଲେ। ଏଟା ସଡି ସୁଡା କରି ଆସିଛନ୍ ଇହାଦେ। ୟୁଗାନ ସାଙ୍ଗେ ୟୁଗାନ୍ସକେ ବି ନେଇଥିଲା ଗଲା ବେଲେ। ଏଟା ପାଣି ପିଉଛି ଆଏଲା ଆଉ।
କରୁଛୁ? ଏଟା ଆମେ ଯାଇଥିଲୁ ଇହାଦେ। କେନକେ ଯାଇଥିଲୁ ଏଟା କହିଦେ ତ।
A1 ଘରକେ।
A1 ନାଇଁ ରେ, ୟୁଗାନ୍ସ। ୟୁଗାନ୍ସ ଘରକେ ଯାଇଥିଲୁ ନା ବେଟା। କାଲି ଦଦ ରୁଟି ଟିକେ ଖାଇଦେବୁ। ଆମେ ଇହାଦେ ନାଇଁ, ଟାସ୍କ କର୍ମା। ଏଟା କର୍ମା, ଇନା କର୍ମା ଇହାଦେ।
କଲେ ଗଲା।
ବାହାରକେ ନି ଦେ, ଭିତରେ ଭିତରେ କର। ଏନେ ବୋଧେ ବହିଚିରି ଯିବା। କର। ହଁ, ଭିତରେ କର। ଏତେ କର, ସବୁ ଏଇଟା ପହଲା କର ତ। ହେଲା।
ବାବୁକେ ଇଟା ରାତି ବସେଇକରି ମୁଇଁ ଟାସ୍କ କରୁଥିଲି। ଆଉ ବିରି ଆଉ ଚାଉଲକେ ବତରେଇ କରି ଇଟା ରଖିଦେଇଛେଁ। ଆଉ ଏଥିରେ ନେଇ ସେ ସୁରିପ ଗୁଟେ ଗୁଟେ ହେଇଯାଇଥିଲେ, ତ ଭଲସେ ପୁରା ଧୁଇଲି। ଏତେ ଧୁଇବାର୍ ପଡ଼ଲା ଯେ ନି କହନ, ଯାଉନି ଥେ। ତ ବନେଇ କରି ପୁରା ଧୁଇଛେଁ ଆଉ ବତରେଇ କରି ରଖିଦେଇଛେଁ। ସକାଲୁ ବାଟ୍ମି ଆଉ ଚକୁଳି କର୍ମି। ଆଗରୁ ଯଦି ବତରେଇ ଥିତି ବେଲେ ଇହାଦେ ବାଟିକରି ରଖିଥିଲେ ବି ହେଇଥିତା। ସନ୍ଧ୍ୟାରେ କପଡ଼ା ଲତା ଉଲି କରି ଇଟା ଚୌକିରେ ରଖିଥିଲି ସବୁ।
ଇହାଦେ ରାତିଟା ସବୁ କାମ ଧାମ ସାରଲି ଆରୁ ଇହାଦେ ଚଉତୁଛେଁ। ତ ଇଟା ଦେଖିପାରୁଥିବେ, ଆଜି ସକାଲୁ ଇଟା ଗୁରୁବାର ଦିନ ହେଲାନ, 2 ଦିନର ଭିଡ଼ିଓ ମୁଇଁ ଦିନେକେ ଦେଇ ଦେଇଛେଁ ଇଟା। କାଲି ଟିକେ କମ୍ ଭିଡ଼ିଓ କରିଥିଲି ଯେ। ତ ଇଟା ବିରି ଚାଉଲକେ ନି ରାତି ଯେନ୍ ବତରେଇଥିଲି, ଇହାଦେ ବାଟି କରି ରଖ୍ଲିନ। ରାତିରୁ ବାଟିଥିଲେ ଭଲ୍ ହେସି, ବାକି ଆଜି ସକାଲୁ ବାଟିଛେଁ।
ଆର୍ ଇଆଡ଼େ ଯେ ଇଟା ଚଟନି ବାଟି ଦେଇଛେଁ, ଗ୍ରାଇଣ୍ଡିଙ୍ଗ କରିଛେଁ ଇଟା ଟମାଟୋ, ଅଦା, ଲେସୁନ୍ ସବୁ ଦେଇକରି, ମିର୍ସିଙ୍ଗା ପତର୍ ଦେଇକରି ଚଟନି ହେଇଗଲାନ। ଚା ବି ବସେଇ ଦେଇଛେଁ, ଚା ଫୁଟି ଯାଇଛେ ଇଟା ଲାଲ୍ ଚା। ଆଉ ଚକୁଲି ଇଆଡ଼େ ଇଟା କରିଦେଲିନ। ବାବୁକେ ଇହାଦେ ବାହାର କରାମି, ଖୁଆମି, ଟିଫିନ୍ ଲାଗି ଇଟା ସବୁ ବନଉଛେଁ, ବାପାକେ ବି ଦେମି। ସକାଲ ପାଇଲେ ନିକେ କାମଟା ଷ୍ଟାର୍ଟ ହେଇଯାଉଛି ରାତି ତକ୍। ଆଉ କାଲି ହେଟା କମ୍ ଭିଡ଼ିଓ ମୋର୍ ଥିଲା ବେଲେ ଯେନ୍ଟା ବି ଟିକେ ଟିକେ ଭିଡ଼ିଓ କରିଥିଲି ନିକେ କମ୍ ହେଇଯାଇଥିଲା, ତ 2 ଦିନର୍ ଭିଡ଼ିଓ ଇଟା ମୁଇଁ ଦିନେକେ ଦେଇ ଦଉଛେଁ, ଆପଣମାନେ ହେଟା ଟିକେ ଆଡ଼ଜଷ୍ଟ କରିବେ ନ। ଆଉ ଟିଫିନ୍ ବକ୍ସ ପୁରା ରେଡ଼ି ହେଇଗଲା, ପାଏନ୍ ପୁନା ବି ଭରିଦେଲି। ଆଉ ବାପାକେ ଇଟା ଖାଇବାର୍କେ ଦଉଛେଁ, ଦେଇଦେସି। ବାବୁ ବି ଖାଇବା ବେଲେ ତାହାକେ ଟିକେ ଖୁଇ ଦେଇକରି।
ତ ଇହାଦେ ନିକେ ଇଟା ମୁଇଁ ଗାଧି ପାଧି କରି ଆଉଛେଁ। ଆଉ କାଲିର୍ ଭିଡ଼ିଓରେ ଆଜିଟା ଟିକେ ଦେଇ ଦେଇଛେଁ, କାଲିଟା କମ୍ ହେଇଯାଇଥିଲା ସେଥିର୍ ଲାଗି। ଆଉ ସକାଲୁ ଏଟା ଜଲଖିଆ ପତର କଲି ଆଉ ଇହାଦେ ଇଟା ଗାଧି ପାଧି କରି ଆଇଲି। ଆଉ ଆଜି ତ କାଣା କାଁ ପଣସ ତରକାରୀ, ପଣସ ତରକାରୀ ନିକେ ଗାଁନୁ, ହଁ, ବାବୁ ଇଟା ସ୍କୁଲରୁ ବି ଆସଲାନ ଇହାଦେ। ଆଉ ପଣସ ତରକାରୀଟା ନିକେ ଗାଁନୁ ପଠେଇ ଦେଇଛନ୍ ଆଜି। ଗାଁରେ ନାଇଁ ବେଟା, ଗାଁରେ ରାନ୍ଧିଥିଲି ପଣସ ତରକାରୀ ଭଜା। ତ ଚାଲୁନ୍ ଦେଖାମି ଆପଣମାନଙ୍କୁ। ହେଥର ହେଟା ବାପା ଯେନ୍ ଆନି ଦେଇଥିଲେ ପଣସ ନିକେ ଗାଁକେ ପଠେଇ ଦେଇଥିଲେ ବେଲେ ଆଜି ତରକାରୀ ରାନ୍ଧିଥିଲେ। ଆଉ ପଣସ ତରକାରୀ ଭଜା ଖାଏମା ଆଜି। ତ ଇଟା ଦେଖୁନ୍ ଭଜା, ପଣସର ଭଜା ଇଟା। ଆଉ ଇଥି ଅଛି ତରକାରୀ। ଆଉ ପଣସକେ ନିକେ ଏଥର ତରକାରୀ ଛାନିକରି ରାନ୍ଧବ ବୋଲିଥିଲି ମୁଇଁ। ଆମର୍ ହେନେ କେନ୍ତା କରସନ୍ କି ମସଲାରେ ନିକେ କଷି ଦେସନ୍ ଥରିକେ ସିଝେଇ କରି, ତ ଟିକେ ଟିକେ ସିଝେଇ ଦେଇକରି ମୁଇଁ ଟିକେ ଛାନବ ବୋଲିଥିଲି ବେଲେ ହେନ୍ତା କରି ରନ୍ଧା ହେଇଛେ। ଦେଖଉଛେଁ ରହୁନ୍, ଖୁଲି ନି ହେବାର୍ ଗୁଟେ ହାତେ। ତ ଇଟା ତରକାରୀ ଦେଖୁନ୍, ଆଲୁ ପଡ଼ିଛେ ଏଥି। ଆଲୁ ଆଉ ପଣସକେ ତରକାରୀ କରାହେଇଛେ। ଆଉ ତେଲ୍ ତ ଦେଖୁଥିବେ କେନ୍ତା ହିସାବେ ତେଲ୍ ମାଖିଛେଁ ଯେ, ବହୁତଟି ତେଲ୍ ମାଖି ଦେଇଛେଁ। କାଲି ମୁଡ଼୍ ଛଡ଼ାମି ବେଲେ ପୁରା ସବୁଆଡ଼େ ପୁରା ମାଲିସ୍ କରିଛେଁ ତେଲ୍। ମୁଡ଼୍ ଛଡ଼ାବାର ଆଗରୁ ତେଲ୍ ମାଲିସ୍ କଲେ ମୁଡ଼୍ ଛଡ଼ାଲେ ଭଲ୍ ଲାଗ୍ସି। ପୂଜା ଇହାଦେ ଇଟା କଲି, ପୂଜା ମୋର୍ ସରଲାନ। ଆଜ୍ ଟିକେ ଲେଟ୍‌କେ କରିଛେଁ ପୂଜା। ଏଇଟା ଗୋଲୁ ନିଜେ ଫୁଲ୍ କାଟିଛେ, ଦେଖ, ତିନିଟା ନିଜେ, ତିନି ଫ୍ଲାୱାର ତୁଇ ନିଜେ କାଟିଛୁ ନା?
ବଢ଼ିଆ ହେଇଛେ ରେ ବେଟା, ଗୁଡ୍ ବୟ। ପଣସ ତ ଅଛେ ଏଟା, ବେଲେ ଭଜା ତରକାରୀ ଅଛେ ବେଲେ ମୁଇଁ ଇହାଦେ ଟିକେ ଜହ୍ନି ଆଲୁ ଆଉ ମାଖନ୍ର ସନ୍ତୁଳା କରମି, କ୍ଷୀର ଟିକେ ପକେଇକିନା ଭଲ୍ ଲାଗ୍ବା। ଜହ୍ନି ଆଉ ଦୁଇ ତିନିଟା ଜହ୍ନି ଦେଇଦେମି, ନାହେଲେ କମ୍ ହେବା ବେଲେ କାଲି ଘିନିଥିଲି।
ମାଖନ୍ ଇଟା ଗୁଟେ ଥିଲା ବେଲେ ଫାଡ଼ିଛେଁ ଇଟା। ଫାଲି ମାଖନ୍ ପୁରା ତ ଫାଲି ନି ଦିଏଁ, ଅଧା ଦେମି। ଜହ୍ନି ଆଲୁ ମାଖନ୍ର ସନ୍ତୁଳା କରୁଛେଁ। ଆଉ ଇଟା ଦେଖୁନ୍, ଆଲୁ ଆଉ ଜହ୍ନିକେ କାଟିକରି ରଖିଛେଁ ଛୋଟ୍ ଛୋଟ୍ କରି, ମାଖନ୍କେ ବି ହେନ୍ତା ଛୋଟ୍ ଛୋଟ୍ କରି କାଟିଦେଲି ଇଟା। ଆଉ ଦୁଇ ବୁଲ୍ ପାନିନେ ଭଲସେ ଧୋଇଦେଲି। ଆଉ ଏଥିରେ ନିକେ ସୁର୍ଷୋ, ଲେସୁନ୍ ସବୁ ଦେଇକରି ମୁଇଁ ସନ୍ତୁଳା କର୍ମି ଆଉ ପଛେ ଏଥି କ୍ଷୀର ଟିକେ ଦେଇଦେମି। ଏନ୍ତା କରିକି କରବେ, ବହୁତ ଭଲ୍ ଲାଗ୍ସି। ଆପଣମାନେ ବି ଏନ୍ତା କରୁଥିବେ। ଆଉ ଯେନ୍ମାନେ ନି କରନ୍, କରି ଦେଖିବେ, କେତେ ବଢ଼ିଆ ଲାଗ୍ସି। ହଲ୍ଦି ହୁଲ୍ଦା ନି ଦିଏଁ।
ପରେ ଏଥିରେ ମୁଇଁ ଗୁରସ୍ ପକେଇଦେମି। ତ ଇଆଡ଼େ ମୁଇଁ ଦହି ବୁନ୍ଦି କରିଛେଁ ଏଇଟା, ଆଉ ଲିଆ ବଡ଼ି। ଭଜା ରୀତି ତ ଏଇଟା ଭଜା ତରକାରୀ ଅଛି। ତ ଏଥିରେ ଏଇଟା ମୁଇଁ କ୍ଷୀର ଟିକେ ଏଇଟା ଦେଇଦେଲି। ହେଇସାରିଲା ପରେ ତ ରେଡ଼ି ହେଇଗଲା ଆଲୁ, ଜହ୍ନି ଆଉ ମାଖନ୍ର ସନ୍ତୁଳା କ୍ଷୀର ଦେଇକରି।
ଆଜିର ଖାନା ପିନା ଆମର୍ ଦେଖୁନ୍। ଆଉ ଇଟା ବାବାକେ ମୁଇଁ ଦେଇଛେଁ କାକୁଡ଼ି ଭଜା ତରକାରୀ ଆଉ ଛାନିଥିଲି ଲିଆ ବଡ଼ି ସନ୍ତୁଳା, ଦହି ବୁନ୍ଦି କରି ଦେଇଦେଲି।
ଇହାଦେ ଇଟା ବାବୁ ଖେଲୁଛେ ଦେଖୁନ୍। ଟ୍ରେନ୍ ବନେଇଛୁ ନା? ତ ଖାନା ପିନା ସରିଲା, ଇହାଦେ ମୁଇଁ ଇଟା ବସିଛେଁ ଛେନାପୋଡ଼ ଗୁଟେ ଧରିକରି। ଆଉ ଇଟା ନିକେ ହେଇଗଲାନ 4-5 ଦିନ ହେଇଗଲାନ, ବାକିଟା ଫ୍ରିଜରେ ଥିଲା ଆଉ ଗୁଟେ ପିସ୍ ଅଛି। ତ ଇଟା ବାବୁକେ ଟିକେ ଦେମି, ମୁଇଁ ଟିକେ ଖାଏମି। ଆଉ ଇଟା ନିକେ ସେ ଛେନାର ଇ ପୋଡ଼ ଯେନ୍ ନିକେ ଇଟା ଏ, ଏନ୍ତା କିଛି ନିସେ। ତ ଛେନାପୋଡ଼ ଟିକେ ଖାଏମା ବେଟା। କେନ୍ତା ବନେଇଛେ ଦେଖ। କାଁ ଗାଡ଼ିଟା? ମାଲଗାଡ଼ି।
ତ ଇହାଦେ ଇଟା ଖାନା ପିନା ସାରିକରି ମୁଇଁ ବାବୁ ପାଖେ ଟିକେ ବସିଛେଁ, ଖେଲୁଛେ ଇଟା। ତ ବସିଛେଁ ତାର୍ ପାଖେ। ଛେନାପୋଡ଼ ଏଟା ଗୁଟେ ପିସ୍ ଥିଲା, 4-5 ଦିନ ହେଇଗଲାନ ଫ୍ରିଜରେ ଥିଲା, ତ ବାହାର କରିଛେଁ ଏଇଟା ଆଉ ଖାଉଛେଁ, ବାବୁକେ ଟିକେ ଦେଲି ଆଉ।
ଦେଖ। ସରପ୍ରାଇଜଟେ ଦେମି, ସରପ୍ରାଇଜଟେ ଦେମି ବୋଇଲି ଯେ ଏଇଟା ସବୁ ତଲେ ପକେଇଥିଲା, ସବୁ ରଖିଦେଲା। ଦେଖ, ଯା ହେଟା ବି ରଖ, ରଖ, ତୋର ପୁତଲିକେ ବି ନେ। ହଁ, ସରପ୍ରାଇଜଟେ ଦେମି। ହେଁ, ହଁ, ସରପ୍ରାଇଜଟେ। ହେ ହେତି ରଖିଦେଇଥା। ହଁ, ଦେ ହେ ମତେ ମୋରଟା ହେଟା ରଖିମି, ଥୋ ଏଟା ଥୋ। ହଁ, ଯା। କାଣା ଦେଖ ତ।
ବାବୁ ଶୁଇଛି, ନାଇଁ ଉଠବାର୍ ଥାଏ। ଆଉ ବାବୁକେ ନିକେ ସରପ୍ରାଇଜ୍ ବେଲେ ନିକେ ବହୁତ ଖୁସି ହେଇଯାଏସି। ଏଟା ଲିଚି ଥିଲା ଫ୍ରିଜରେ, ତ ଲିଚି ଗୁଟେ ଏଟା ଦେଇଥିଲି ପିଇବାର୍ ଲାଗି। ଆଉ ତେଲ୍ ଏନ୍ତା ତୋଡ଼େ ମୁଡ଼େ ମାଖିଛେଁ ଯେ ନିକେ ମତେ ଭିଡ଼ିଓ ବନାବାର୍କେ ବି ଭଲ୍ ନାଇଁ ଲାଗ୍ବାର୍। ବାକି ଆଜି ବ୍ଲଗ୍ କରୁଛେଁ, ଭିଡ଼ିଓ ଦଉଛେଁ, ତ ଭିଡ଼ିଓରେ ଟିକେ ଆସି ଯାଇଥିଲେ। ଆଉ ଉଠଲା ଏଇଟା, ତାହାକେ ବାହାର କରିଦେଇଛେଁ, ବୁଲିଯିବା। ଆଉ ରୁମ୍ଟା ଦେଖଉଛେଁ ଆପଣମାନଙ୍କୁ, ଦେଖୁନ୍ ଇନେ ବାବୁ ଖେଲିକରି କେନ୍ତା ଫିକିଛେ ଯେ ସବୁଆଡ଼େ ଟିକେ ଦେଖିକରି ଜାନି ପାରୁଥିବେ। ଆଉ ଏଇଟା କଲାବେଲେ ମତେ କେତେ ଟାଇମ୍ ଲାଗ୍ବା କହୁନ୍। ଘର୍ କାମ୍ ଧାମ୍ କର୍ମି କି ଇଟା ମାନେ ସବୁ ସଫଲିମି ଆନି କର୍ମି ବେଲେ ଯେ ଇଟା ଏନ୍ତା ହିଁ ପଡ଼ିଥିବା, ତାର୍ ଉପରେ ଖେଲୁଥିବା ଆର୍ ଫିକୁଥିବା। ତ କାଲିକା କର୍ମି ନ ସକାଲୁ ଝାଡ଼ୁ କଲା ବେଲେ। ଆଉ ଇଆଡ଼େ ମୁଇଁ ଅଟା ଚଟକି କରି ଗୁଲି ବନେଇକରି ରଖିଛେଁ, ଥରିକେ ବେଲମି ଆଉ ସେକିମି ଇହାଦେ। ଏକଲା ଲୋକ୍ ସବୁ କାମ୍ କଲା ବେଲେ ନିକେ ଯେତେ ଭିଡ଼ ପଡ଼୍ସି ଯେ ନି କହୁନ୍ ନ। ତ ଦେଖୁନ୍, ସକାଲୁ ଉଠବ, ଛୁଆର୍ କାମ୍ ଧାମ୍ ଥିବା, ନିଜର୍ କାମ୍ ଧାମ୍ ବି ଥିବା, ଆଉ ଘର୍ କାମ୍ ଧାମ୍ ସବୁ ସମ୍ଭାଲିବାଟା ବହୁତ ମୁସ୍କିଲ୍। ଯେନ୍ମାନେ ଏକଲା ରହେସନ୍ ଛୁଆ ଧରିକିରି, ସେମାନେ ବୁଝିପାରୁଥିବେ। ଆଉ ଆଜିର୍ ଭିଡ଼ିଓଟା ଯେ ବ୍ଲଗ୍ଟା ମୋର୍ ଖାଲି କାମ୍ ଧାମ୍ ଟିକେ ବେଶୀ ହେଇଯାଇଛେ, ଆଉ ଅଲଗା ଭିଡ଼ିଓ କିଛି ନି ଦେଇ। ଘରେ ଅଛେଁ ତ ଘରର୍ ଭିଡ଼ିଓ ଆମର୍ ଦୁଇ ମା ପୁଅର୍ଟା ହିଁ ଖାଲି ଅଛେ ନ। କାହା କାହାକେ ବୋର୍ ବି ଲାଗିଥାଇପାରେ ଖାଲି ରନ୍ଧା ବଢ଼ା କାମ୍ ଧାମ୍ ବୋଲି। ତ କାଁ କର୍ମା, ଯେନ୍ ଦିନେ ଯେନ୍ ଭିଡ଼ିଓ ବନେଇଥିସି। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆସ୍ବା, ଆପଣମାନେ ଦେଖିବେ। ତ ଠିକ୍ ଅଛି, ଆଜି ଭିଡ଼ିଓକେ ଇନେ ରଖୁଛେଁ। ଲାଇକ୍ କମେଣ୍ଟ କରିଦେବେ ଆଉ ବହୁତ ମାତ୍ରାରେ ଟିକେ ଭିଡ଼ିଓକେ ସେୟାର ବି କରିଦେବେ। ତ ରହୁଛେଁ, କାଲି ଗୋଟେ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ଆଜି ଗୁଡ୍ ନାଇଟ୍, ବାଏ ବାଏ।